ବନ୍ଧୁଗଣ, ନୂଆ ବର୍ଷ ପୂର୍ବରୁ ଘରୁ ବାହାର କରନ୍ତୁ ଏସବୁ ଜିନିଷ, କାହିଁକିନା ଦୂର ହେବ ଦାରିଦ୍ର୍ୟତା, ସେଭଳି ମିଳିବ ଆର୍ଥିକ ସଫଳତା। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ନୂଆ ବର୍ଷ। ତେବେ ଆସୁଥିବା ବର୍ଷ ଭଲରେ କଟୁ ବୋଲି ପ୍ରତ୍ୟେକ ଚାହାନ୍ତି। ଏହା ସହିତ ନୂତନ ବର୍ଷରେ କିଛି ନା କିଛି ନୂଆ କରିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ହେଲେ ବାସ୍ତୁଶାସ୍ତ୍ର ଅନୁଯାୟୀ ନୂଆ ବର୍ଷର ଆରମ୍ଭ ସବୁବେଳେ କିଛି ନା କିଛି ନୂଆ ଜିନିଷ ସହିତ ହେବା ଦରକାର। କିନ୍ତୁ କିଛି ଏପରି ଜିନିଷ ରହିଛି ଯାହା ନୂଆ ବର୍ଷ ଆଗରୁ ଆପଣଙ୍କୁ ଘରୁ ବାହାର କରିଦେବା ନିହାତି ଆବଶ୍ୟକ। ଆସନ୍ତୁ ଜାଣିବା ନୂଆ ବର୍ଷ ଆଗରୁ କେଉଁ ସବୁ ଜିନିଷକୁ ଆପଣ ଘରେ ନ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଜାଣିବାକୁ ଚାହୁଁଥିଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ନୂଆ ବର୍ଷ ପୂର୍ବରୁ ଘରେ ଥିବା ଭଙ୍ଗା ମୂର୍ତ୍ତିକୁ ପ୍ରଥମେ କାଢି ଦିଅନ୍ତୁ, କାହିଁକିନା ଭଙ୍ଗା କିମ୍ବା ଫାଟି ଖଣ୍ଡିତ ହୋଇଥିବା ମୂର୍ତ୍ତିକୁ ଘରେ ରଖିବା ଦ୍ୱାରା ଘରେ ନକାରାତ୍ମକତା ବଢି ଯାଇଥାଏ। ସେହିଭଳି ଏହା ସହିତ କୌଣସି ଶୁଭ କାର୍ଯ୍ୟ କରିବାରେ ଏହା ମଧ୍ୟ ବାଧା ସୃଷ୍ଟି କରିଥାଏ। ଏହା ସହିତ ଘରେ ଭଙ୍ଗା ମୂର୍ତ୍ତି ରହିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନରେ ମଧ୍ୟ ବାଧା ଉପୁଜିଥାଏ। ସେହିପରି ଜୀବନରେ ସମୟର ମୂଲ୍ୟ ବହୁତ ବେଶୀ। ତେବେ ଏପରି ସ୍ଥିତିରେ ସମୟ ଦେଖାଉଥିବା ଘଡ଼ିକୁ ଅଣଦେଖା କରିବା ଉଚିତ ନୁହେଁ, କାହିଁକିନା ଯଦି ଘରେ କୌଣସି ଘଡ଼ି ଖରାପ ହୋଇଯାଇଛି ତେବେ ଏହାକୁ ତୁରନ୍ତ ବଦଳାଇ ନିଅନ୍ତୁ, ନହେଲେ ଆପଣଙ୍କ ଜୀବନରେ ନକାରାତ୍ମକତା ଭରି ଦେଇପାରେ। ସେହିପରି ନୂଆବର୍ଷ ପୂର୍ବରୁ ଘରେ ଥିବା ସମସ୍ତ ଖରାପ ବିଦ୍ୟୁତ ଉପକରଣକୁ ମଧ୍ୟ ଘରୁ ବାହାର କରିବା ନିହାତି ଆବଶ୍ୟକ। ସେହିପରି ଘରେ ଭୁଲରେ ମଧ୍ୟ ଭଙ୍ଗା ଦର୍ପଣ କିମ୍ବା ଭାଙ୍ଗି ଯାଇଥିବା କାଚ ଆଦୌ ରଖନ୍ତୁ ନାହିଁ। ସେହିପରି ନୂଆବର୍ଷ ପୂର୍ବରୁ ଘର ସଫା କରିବା ସମୟରେ ଛିଣ୍ଡା ଚପଲ ବା ଜୋତାକୁ ଘରୁ କାଢି ଫୋପାଡ଼ି ଦିଅନ୍ତୁ, କାହିଁକିନା ଏସବୁ ଘରେ ରହିବା ଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଏହା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦେଖା ଦେଇଥାଏ।